କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 24 ଘଣ୍ଟା ମଧ୍ୟରେ ୬ ଜଣ ଶିଶୁଙ୍କ ମୃତ୍ୟୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ କାର୍ଯ୍ୟରେ ଅବହେଳା। ପ୍ରିୟଙ୍କା ମୁଦୁଲି, ଦୀପେଶ ନାୟକ, କାମ ଦେହୁରୀ, ବିଭୀଷଣ ରାଉତ ଏବଂ ମିଥୁନ ନାୟକଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଶିଶୁଙ୍କ ସହିତ ମୋଟ ୬ଟି ଶିଶୁ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତକାଲିଠାରୁ ଶିଶୁଙ୍କୁ ଅକ୍ସିଜେନ୍ ଦେବାକୁ ବାପା ମାଆମାନେ ସମସ୍ତଙ୍କୁ ନେହୁରା ହେଉଥିଲେ ବି କେହି ଶୁଣିନଥିଲେ। ଫଳରେ ସେମାନଙ୍କ ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଖବର ପାଇ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ମୋ ନାଁ ହେଉଛି ପ୍ରିୟଙ୍କା ମୁଦୁଲି, ମୋ ଘର ହେଉଛି ଜଡ଼ା। ଆମେ ମୋ ଭାଇର ପୁଅକୁ ନେଇକି ଆମେ ଆସିଥିଲୁ। ଆଉ ହେଲା କ'ଣ କହିଲେ, ଆମର ଟିସ୍କର ଆମେ କାଲି ଦେଖେଇଲୁ, ଟିସ୍କରୁ ଆମକୁ ରେଫର କଲେ ଆମକୁ କେଉଁଝର। କେଉଁଝର ରେଫର କଲା ପରେ ଡକ୍ଟର ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ, ଆଇସି ଭିତରକୁ ତ ବତିକି ସିଏ ତ ସିଗ୍ନେଚର ପିନ୍ଧେ, ମା ବାପାକୁ ପଶିବା ପାଇଁ ଟୋଟାଲ୍ ହିଁ ଦେଲେନି।
ମୋ ନାଁ ଦୀପେଶ ନାୟକ, ଘର ଯୋଡ଼ାରେ।
କ'ଣ କେମିତି, କେତେ ଦିନ ଛୁଆ, କ'ଣ କେମିତି କ'ଣ ହେଲା?
ମୋର ଛୁଆ ୬ ଦିନ ଥିଲା, ମୁଁ ନେଇକରି ଆସିଥିଲି କେଉଁଝର ମେଡ଼ିକାଲ। ମେଡ଼ିକାଲ ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି, ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖତେ ବି ଦେଲେ, ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୋତେ ସେ ରାତି 9ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାହିଁ, ଯେ କହିଥାନ୍ତେ ନାହିଁ ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଆପଣ କେତେବେଳେ ଜାଣିଲେ?
ମୁଁ ଏବେ ଆଜି ମୁଁ ଏବେ ଜାଣିଲି ଏ 12ଟା ବେଳକୁ।
ନା, ଆମର ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ 3ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି।
ସେମାନେ ଅଭିଯୋଗ କରୁଛନ୍ତି ଡାକ୍ତରଙ୍କର ଅବହେଳା ପାଇଁ ସେମାନେ ଆସିଲେ। କାଲିଠୁ ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନଥିଲେ। ସେମାନେ ବାରମ୍ବାର
କାଲି ରାତି 10ଟା ବେଳେ ଆମର ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି। ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି। ଆଉ କାଲି 4 ଜଣ, 4 ଜଣ, ହଁ 4 ଜଣ, ନା 4 ଜଣ, 4, ଆଜି 3 ଜଣ। ହଁ, ନାଇଁ, କାଲି ମିଶିକି, ଆଜି କାଲି ମିଶିକି।
15 ଦିନ ଭିତରେ 6 16 ଜଣ ଛୁଆ ମରିବାର ଅଭିଯୋଗ।
ମାନେ ଟୋଟାଲ 13 ଜଣ, ଆପଣ ଏପର୍ଯ୍ୟନ୍ତ ଡେଥ୍ 13ଟା ହେଇଛି।
କେତେ ଦିନ ଭିତରେ 13 ଜଣ ମରିଛନ୍ତି?
ଆଉ ଅପ୍ ଟୁ 18 ତାରିଖ, 17 18 ଭିତରେ, 18 ତାରିଖ ଭିତରେ, ଆଜି ଭିତରେ 13ଟା ଡେଥ୍ ହେଇଛି। ଆମର ଟୋଟାଲ ଆଡ଼ମିସନ୍ 122 ପିଲା, ଡେଥ୍ ସେ 13ଟା ପିଲା।
ଏଇ ମାସ ଭିତରେ?
ଏଇ ମାସ ଭିତରେ।
କେନ୍ଦୁଝରରୁ ବିଜୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।